आज ही सब्सक्राइब करें और अपने पसंदीदा शोज का आनंद लें।
ଗୁରୁଜୀ।
ସର୍ବରିଷ୍ଟ ଶାନ୍ତି ଭବତୁ। କହ ମା, ହଠାତ୍ କାହିଁକି ଆସିଲୁ? କଣ କହିବାର ଅଛି କହ।
ବାବା, ଗୁରୁଜୀ, ମତେ ଲାଗିଲା ଯେମିତି ଆପଣ ମତେ ଡକେଇଛନ୍ତି, ସେଇଥିପାଇଁ ସକାଳୁ ଆପଣଙ୍କ ପାଖକୁ ଚାଲି ଆସିଲି।
ଯଦି ଆଭାସ ପାଇଛୁ, ତାହେଲେ ଭାବିନେ ଏସବୁ ନିୟତିର ଲୀଳା।
ଗୁରୁଜୀ, ଆପଣଙ୍କ ଉପରେ ମୋର ବିଶ୍ୱାସ ଏବେଠାରୁ ଅଛି। ବିବାହ ପରେ ପ୍ରଥମ ଥର ଯେତେବେଳେ ମୁଁ ଆପଣଙ୍କ ସହିତ ଧକ୍କା ହେଇଥିଲି, ସେତେବେଳେ ଅକ୍ଷୟ ବହୁତ ଛୋଟ ଥିଲା। ଗୁରୁଜୀ, ଏ ଦୁନିଆରେ ତ ବହୁତ ଗୁରୁ ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ଗୁରୁ ବହୁତ କମ୍, କାହିଁକି ନା ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଅଛି। ଦେଖୁନାହାନ୍ତି ଗୁରୁଜୀ, ଆଜି ସକାଳର ସ୍ୱପ୍ନ, ଆପଣଙ୍କ ଡାକିବା, ଏସବୁ ଲୀଳା ନୁହଁ ତ ଆଉ କଣ? ଏବେ କୁହନ୍ତୁ ଗୁରୁଜୀ, ଆପଣ ମତେ କାହିଁକି ଡାକିଲେ?
ଏସବୁ ପ୍ରକୃତିର ନିୟମ ମା। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ତାପରେ ମଧ୍ୟାହ୍ନ, ଆଉ ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ମା। ଏପଟକୁ ଟିକେ ଦେଖ ମା। ମାଟି ଦ୍ୱାରା ଆମେ ଗୋଟେ ପ୍ରତିମା ତିଆରି କରିପାରୁଛେ, ଆଉ ସେ ପ୍ରତିମା ଦେହରେ ପ୍ରାଣ ପ୍ରତିଷ୍ଠା ବି କରିପାରୁଛେ। ତାପରେ ତାକୁ ପୂଜା କରୁଛେ, ପୁଣି ବିସର୍ଜନ ବି କରିଦେଉଛେ। ଠିକ୍ ସେମିତି ତୋ ଜୀବନରେ ବିସର୍ଜନ ମାନେ ସନ୍ଧ୍ୟା ସମୟ ନିକଟତର ହେଉଛି ରେ ମା। ଯେବେ ଦିନର ସମୟ ଅତିକ୍ରମ କରି ସନ୍ଧ୍ୟାର ଆଗମନ ହୁଏ, ସେତେବେଳେ ଆମେ ଦିନର ବାକି ଥିବା କାମ ସବୁକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁ। ଠିକ୍ ସେମିତି ତୋ ଜୀବନରେ ଯେତେବେଳେ ସନ୍ଧ୍ୟା ଆସିବାକୁ ଯାଉଛି, ସେତେବେଳେ ତୋ ଜୀବନରେ ଥିବା ବାକି ସବୁ କାମକୁ ତତେ ସାରିବାକୁ ପଡ଼ିବ ରେ।
ଗୁରୁଜୀ, ଆପଣ ଏସବୁ ମୋ ମୃତ୍ୟୁ ବିଷୟରେ କହୁଛନ୍ତି କି?
ନାଇଁ ରେ ମା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ହେଲେ ମନେ ରଖ ମା, ଏ ଜଗତରେ ପ୍ରେମ କେବେ ମରେ ନା। ପ୍ରେମ ଚିରନ୍ତନ ସତ୍ୟ ଓ ଅମର। ପ୍ରେମ କେବଳ ରୂପ ବଦଳାଇଥାଏ, ଯେମିତିକି ପ୍ରଭୁ ମହାଦେବଙ୍କ ପ୍ରତିମା। ଏଇ ପ୍ରତିମାକୁ ଆମେ ବିସର୍ଜନ କରିଦେଲେ କ'ଣ ତାଙ୍କ ଶକ୍ତି, ତାଙ୍କ ମହିମା ଶେଷ ହେଇଯିବ? କେବେ ନୁହେଁ ମା। ଅନ୍ୟ ଜାଗାରେ ଅନ୍ୟ ରୂପରେ ସେ ସ୍ଥାପିତ ହେବେ। ଠିକ୍ ସେମିତି ଘଟଣା ଅକ୍ଷୟ ଆଉ ଲକ୍ଷ୍ମୀଙ୍କ ଜୀବନରେ ଘଟିବାକୁ ଯାଉଛି ରେ ମା।
ଇଏ ଆପଣ କଣ କହୁଛନ୍ତି ଗୁରୁଜୀ?
ସେ ଦୁହିଁଙ୍କ ପ୍ରେମ ଆଉ ସେ ଦୁହିଁଙ୍କ ମିଳନ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ସେମାନଙ୍କର ଅନ୍ତିମ ସମୟକୁ ଟିକେ ଖୁସିରେ ବଞ୍ଚିବାକୁ ଦେ। ସିଏ ସତୀ। ସତୀକୁ ତା ପତି ସବୁ ଜନ୍ମରେ ମିଳିଥାଏ, ହେଲେ ବି ସତୀକୁ ତା ରୂପ ବଦଳିବାକୁ ପଡ଼ିଥାଏ, କାହିଁକିନା ଇଏ ହେଉଛି ସୃଷ୍ଟିର ନିୟମ। ଆଉ ସୃଷ୍ଟିର ନିୟମକୁ ଆମେ କେବେ ବି ଏଡ଼େଇ ଦେଇପାରିବାନି। ୟାଠୁ ଅଧିକା ଆଉ ମୁଁ କିଛି ବି କହିପାରିବିନି ମା, କିଛି ବି କହିପାରିବିନି, କିଛି ବି କହିପାରିବିନି।
ଦେଖନ୍ତୁ ନା, ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ଗାଡ଼ି ରଖନ୍ତୁ, ମୁଁ ଟିକେ ମନ ଭରିକି ଦେଖିବାକୁ ଚାହୁଁଛି।
ଠିକ ଅଛି। ଆସ, ବାହାରକୁ ଆସ।
ପିଲାବେଳେ ମୁଁ ଭାବେ ଯେ ସୂର୍ଯ୍ୟ ଆମ ସହିତ ଲୁଚକାଳି ଖେଳୁଛନ୍ତି। ସେ ସନ୍ଧ୍ୟା ହେଲେ ଲୁଚି ଯାଉଛନ୍ତି ଆଉ ସକାଳ ହେଲେ ପୁଣି ଫେରି ଆସୁଛନ୍ତି। କହିବାକୁ ଗଲେ ଜୀବନଟା ଗୋଟେ ଲୁଚକାଳି ଖେଳ। ମୁଁ ଠିକ କହିଲି ନା?
ହଁ ଲକ୍ଷ୍ମୀ, ପିଲାବେଳେ ମୁଁ, ଅନୁରାଗ, ଆକାଂକ୍ଷା ଆମେ ବହୁତ ଲୁଚକାଳି ଖେଳ ଖେଳିଛୁ ଆଉ ବହୁତ ମଜା ବି ଆସେ।
ଆମେ ଏବେ ଏଇଠି ଲୁଚକାଳି ଖେଳିବା?
ଏବେ?
ହଁ।
ନାଇଁ ଲକ୍ଷ୍ମୀ, ଏବେ ନୁହେଁ।
ଆରେ ଆପଣ ମନା କାହିଁ କରୁଛନ୍ତି ଯେ?
କାହିଁକି ନା ଆମେ ଏବେ ଛୁଆ ହେଇକି ନାହୁଁ। ତମେ ଛୁଆର ମା ଆଉ ମୁଁ ଛୁଆର ବାପା ହେବାକୁ ଯାଉଛି। ମାନେ ଆମେ ଦୁଇ ଜଣ ବାପା ମା ହେବାକୁ ଯାଉଛେ। ତା ଛଡ଼ା ଏବେ ଆମକୁ ମାଜିଷ୍ଟ୍ରେଟକୁ ଆପ୍ଲିକେସନ ବି ଦେବାକୁ ପଡ଼ିବ। ତମେ ଏ କଥା ଭୁଲିଗଲ କି?
ଠିକ ଅଛି, ଚାଲନ୍ତୁ ଯିବା।
ଚାଲ।
ପ୍ରେମ ଚିରନ୍ତନ ସତ୍ୟ ଓ ଅମର। ଅକ୍ଷୟ ଆଉ ଲକ୍ଷ୍ମୀଙ୍କ ଜୀବନରେ ସେ ଦୁହିଁଙ୍କ ପ୍ରେମ ଆଉ ସେ ଦୁହିଁଙ୍କ ମିଳନ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି।
ଆଣ୍ଟି, ଆପଣ କୁଆଡ଼େ ଯାଇଥିଲେ?
ଇଚ୍ଛା ତ ହେଉଛି ତତେ ଘରୁ ଧକ୍କା ମାରି ବାହାର କରିବା ପାଇଁ, ହେଲେ ପରିସ୍ଥିତି ଏମିତି ଯେ ନା ତତେ କିଛି କହି ହେଉଛି ନା ନିଜେ ସହି ହେଉଛି।
ଆଣ୍ଟି, ଆପଣ କ'ଣ ଭାବୁଛନ୍ତି?